ଜନବିରୋଧୀର ଆଖ୍ୟା ନେଇ ବିଜେଡିରୁ ଅଲଗା ହୋଇଥିଲେ ପ୍ରଦୀପ ପାଣିଗ୍ରାହୀ। ବିଜେପିରେ ମିଶି ଲେଖା ଛିଡାଇଦେବା କହି ଜନତାଙ୍କୁ ଦେଇଥିଲେ ଆହ୍ୱାନ। ଏମିତିକି ଖେଲା_ହବେକୁ_ଟପିଗଲା ଏଥର ଲେଖା ଛିଡାଇଦେବା ନାରା। ଶେଷରେ ସତ ହୋଇଗଲା ପ୍ରଦୀପଙ୍କ ଏହି କିୱାର୍ଡ। ବିଜେଡିର ଲେଖା ଛିଡାଇ ନୂଆ ସରକାର ଗଢ଼ିବାକୁ ଯାଉଛି ବିଜେପି। ହଁ ଆଜ୍ଞା, ଜନବିରୋଧୀର ଆଖ୍ୟା ଦେଇ ବିଜୁ ଜନତା ଦଳରୁ ବହିଷ୍କୃତ ହୋଇଥିବା ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଏକାକୀ କରାଯାଇଥିଲା, ଯେତେବେଳେ ସେ ରାଜ୍ୟର ମୁଖିଆ ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଟାର୍ଗେଟ କରି ଗୋଟିଏ ପରେ ଗୋଟିଏ ସ୍ଥାନରେ ଗଣମାଧ୍ୟମକୁ ଦେଉଥିବା ବୟାନ ଯେତିକି ଚର୍ଚ୍ଚା ହେଉଥିଲା, ଦଳ ଛାଡ଼ି ବିଜେପିରେ ସାମିଲ ହେବା ପରେ ଏହି ଚର୍ଚ୍ଚା ଦ୍ୱିଗୁଣିତ ହୋଇଥିଲା। ବିଜେପି ଦଳରେ ଯୋଗ ଦେଇ ନିଜ ନିର୍ବାଚନ ମଣ୍ଡଳୀକୁ ଫେରିବା ପରେ କେନ୍ଦ୍ରର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସଭାରେ ଧନ୍ୟବାଦ ଦେବା ଅବସରରେ ଉପସ୍ଥିତ ଜନତାଙ୍କୁ ଆହ୍ୱାନ ଦେଇଥିଲେ, ଏଥର ଲେଖା ଛିଡ଼ାଇଦେବା। ଏହି ଗୋଟିଏ କଥା ସଭାସ୍ଥଳରେ ଉପସ୍ଥିତ ଜନତାଙ୍କ ମନକୁ ଛୁଇଁଥିଲା। ବର୍ତ୍ତମାନ ରାଜ୍ୟରେ ବିଜେଡି ସରକାରର ଶୋଚନୀୟ ପରାଜୟ ପରେ ପ୍ରଦୀପ ପାଣିଗ୍ରାହୀଙ୍କ ଉକ୍ତି ସତ ହେଲା ଭଳି ମନେ ହେଉଛି। ସମସ୍ତଙ୍କ ମୁହଁରେ ଲେଖା ଛିଡ଼ାଇଦେବା। ବର୍ତ୍ତମାନର ବିଜେପି ଦଳର ନେତା ତଥା ବ୍ରହ୍ମପୁର ନବନିର୍ବାଚିତ ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କ ବ୍ରହ୍ମପୁରରୁ ଆରମ୍ଭ ହୋଇଥିବା ଏହି ଦୁଇପଦ କଥା ସତେ ଯେପରି ନାରାରେ ପରିଣତ ହେବା ସହିତ ଦଳର କର୍ମୀଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା ଏବଂ ସାରା ରାଜ୍ୟବାସୀଙ୍କ ମୁହଁରେ ତାହା ଉଚ୍ଚାରିତ ଓ ପ୍ରଚାରିତ ହେଲା, ଯାହାକୁ କେବଳ ବିଜେପି ଦଳର ନେତା ଓ କର୍ମୀ କାହିଁକି, ବିରୋଧୀ ମଧ୍ୟ ମଞ୍ଚରେ ଏବଂ ବିଭିନ୍ନ ସଭାଠାରୁ ଆରମ୍ଭ କରି ବୟାନବାଜିରେ ତାହାକୁ ବହୁଳ ମାତ୍ରାରେ ଉଚ୍ଚାରଣ ଓ ପ୍ରଚାରିତ କରିଥିବା ଦେଖିବାକୁ ମିଳୁଥିଲା। ତେବେ ଖେଲା_ହବେକୁ_ଟପିଲା ଏହି ଲେଖା ଛିଡ଼ାଇଦେବା। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ ଟିଏମସି ଦଳରେ ଯେପରି ଖେଲା ହବେ ବହୁତ ମାତ୍ରାରେ ଲୋକଙ୍କ ମନକୁ ଛୁଇଁଥିଲା, ସେହିପରି ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ନାରା ସାରା ରାଜ୍ୟବାସୀଙ୍କୁ ସତେ ଯେପରି ଏକ ପ୍ରକାର କିମିଆ କରିଥିଲା। ସମସ୍ତେ ଏଥର ଲେଖା ଛିଡ଼ାଇ ଦେବା ନାରାରେ ସରକାରଙ୍କୁ ପରିବର୍ତ୍ତନ କରିବା ପାଇଁ ଏକ ପ୍ରକାର ସ୍ଥିର କରିଲା ଭଳି ମନେ ହେଲା। ଶେଷରେ ରାଜ୍ୟରେ ନିର୍ବାଚନ ଫଳାଫଳ ପ୍ରକାଶ ହେବା ଗଞ୍ଜାମ ଭଳି ବିଜେଡି ଦଳର ଗଡ଼ ଭାବରେ ଧରି ନେଇଥିବା ଜିଲ୍ଲାରେ କେବଳ ଦଳ ସୁପ୍ରିମୋଙ୍କୁ ଛାଡ଼ି ସବୁ ଆସନ କବ୍ଜା କଲା ବିଜେପି। ସାରା ରାଜ୍ୟରେ ପଦ୍ମ ଦଳର ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ସାରା ରାଜ୍ୟର ବିଜେଡି ଦଳର ସିଟ୍ କମ୍ ହେବା ଏବଂ ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ଏବେ ସବୁଠି ଆଲୋଚନା, ଏଥର ଲେଖା ଛିଡ଼ିଗଲା। ସେପଟେ ରାଜନୈତିକ ସମୀକ୍ଷକଙ୍କ କହିବା ଅନୁସାରେ ଦେଶ ତଥା ରାଜ୍ୟର ସାଧାରଣ ନିର୍ବାଚନ ସମୟରେ ବିଭିନ୍ନ ଦଳର ନେତାଙ୍କ ରାଜନୈତିକ ଭାଷଣରେ କହୁଥିବା କିୱାର୍ଡ ବିଭିନ୍ନ ସମୟରେ ଭୋଟର ଏବଂ ସାଧାରଣ ଜନତାଙ୍କ ମନକୁ ଛୁଇଁଥାଏ। 2019 ମସିହାରେ ନିର୍ବାଚନରେ ନବୀନ ବାବୁଙ୍କ ଗୋଟିଏ ଶବ୍ଦ ଥିଲା, ଆପଣମାନେ ଖୁସି ତ? କଥା କମ୍, କାମ ବେଶୀ। ତେବେ ଚଳିତ ନିର୍ବାଚନରେ ପ୍ରଦୀପ ପାଣିଗ୍ରାହୀଙ୍କ ଲେଖା ଛିଡ଼ାଇ ଦେବା ସମସ୍ତଙ୍କ ମନକୁ ପାଇଥିଲା। ଆଉ ବର୍ତ୍ତମାନ ସରିଛି ନିର୍ବାଚନ, ପ୍ରକାଶ ପାଇଛି ଫଳାଫଳ। ବିଜୟ ଦଳ ସରକାର ଗଢ଼ିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ପରାଜୟର ଆତ୍ମସମୀକ୍ଷା କରୁଛନ୍ତି ପ୍ରାର୍ଥୀ। ଏହାରି ମଧ୍ୟରେ ବିଜୁ ଜନତା ଦଳର ଲେଖା ଛିଡ଼ାଇ ନୂତନ ସରକାର ଗଠନ କରିବାକୁ ପ୍ରସ୍ତୁତ ହେଉଛି ବିଜେପି। ପ୍ରଥମ ଥର ରାଜ୍ୟର ସରକାର ଗଠନ କରିବାକୁ ଯାଉଥିବାରୁ ତାହାକୁ ନେଇ ଅପେକ୍ଷା କରିଛନ୍ତି ରାଜ୍ୟବାସୀ। ଏହାରି ମଧ୍ୟରେ ସମସ୍ତଙ୍କ ମଧ୍ୟରେ ଚର୍ଚ୍ଚା, ଏଥର ଲେଖା ଛିଡ଼ିଗଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।